ରାଧାମୋହନ ସ୍ୱାଇଁ ଆମର କଂଗ୍ରେସ ଦଳ ଭିତରେ ଏଇଠି କଂଗ୍ରେସ ପାର୍ଟିରେ କାମ କରୁଥିଲେ। ଛାତ୍ର କଂଗ୍ରେସ, ଯୁବ ମହିଳା କଂଗ୍ରେସ ଏବଂ ଅନ୍ୟାନ୍ୟ ଯୁବ କଂଗ୍ରେସରେ ବି କିଛି ଦିନ, ତାପରେ ପିସିସିରେ ସବୁ ଦାୟିତ୍ୱରେ ଥିଲେ। ସେ ଅଫିସିଆଲି ସବୁ କାମ ଯାକ ସେ ହ୍ୟାଣ୍ଡେଲ୍ କରୁଥିଲେ। ଏତେ ଶୀଘ୍ର ସେ ଚାଲିଯିବେ କିଏ ବି ବିଶ୍ୱାସ କରୁନାହାନ୍ତି, ବିଶ୍ୱାସ ହେଉନାହିଁ ବି ଏବେ। ତେଣୁକରି ଏବେ ଜଷ୍ଟ କାଲି ଗୋଟେ ଫଙ୍କସନ୍ ଥିଲା ସୁର ଭାଇଙ୍କର ଅଛି, ଡକ୍ଟର ମହତାବଙ୍କ ଜୟନ୍ତୀକୁ ମୁଁ ଗଲାବେଳକୁ ତାଙ୍କ ସହିତ ଦେଖା ହେଇଥିଲା। ସେଠୁ ଫେରିଲା ପରେ ସକାଳୁ ଜଷ୍ଟ ମୁଁ ମର୍ଣ୍ଣିଂ ୱାକ୍ରେ ଫେରୁଥାଏ, ଆରୁ ସେଠୁ ସ୍ୱାଇଁ ବାବୁଙ୍କଠୁ ଫୋନ୍ ଆସିଲା, ଆଜ୍ଞା ଆଉ ରାଧା ନାହିଁ। ସଡ଼ନ୍ ଗୋଟେ ସକିଂ ନ୍ୟୁଜ୍। ଦୀର୍ଘ 20-25 ବର୍ଷ ହେଲା ଆମ ସହିତ ରହିକି ସେ କାମ କରୁଥିଲେ କଂଗ୍ରେସରେ, କଂଗ୍ରେସ ପରିବାରର ଗୋଟେ ସଦସ୍ୟ ଭାବରେ। କେବେ ବି ସେ କର୍ମୀମାନଙ୍କ ମୁଁ କେବେ ବି ଆମର କାମ କରୁଛନ୍ତି ବୋଲି ମୁଁ ଦେଖିନି, ସେମାନଙ୍କ ପରିବାର ସଦସ୍ୟ ଭାବେ ମୁଁ ସବୁବେଳେ ଗ୍ରହଣ କରିଥାଏ ମୋ ଷ୍ଟାଫ୍ ଭାବେ। ତାଙ୍କର ଯେଉଁ ମେମୋରି, ଡିଜିଟାଲ ଦୁନିଆରେ ଯଦି ପଚାରିଦିଏ କାହାର ନମ୍ବର କ'ଣ ଅଛି, ରାଧା ସୀତାର ନମ୍ବର ଅଛି ସେ ବାବୁଙ୍କର, ଆଜ୍ଞା ଏମିତି ଏତେ ନମ୍ବର ସାଙ୍ଗେ ସାଙ୍ଗେ କହି ପଠେଇଦେବେ। ଯେଉଁ ଦାୟିତ୍ୱ ଦେଲେ ସମ୍ପୂର୍ଣ୍ଣ ଭାବେ କରିକରି ଇନଫର୍ମ କରିବେ, ସାର୍ ମୁଁ ସବୁ କାମ ଆଜି ସାରି ଦେଇଛି। ସୋ ସିନସିୟର। ଦୁଃଖ ଲାଗୁଛି, କ'ଣ କରିବା। ଭଗବାନଙ୍କ ପାଖରେ ପ୍ରାର୍ଥନା ତାଙ୍କର ଆତ୍ମାର ସଦ୍ଗତି ହେଉ, ତାଙ୍କର ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ଭଗବାନ ସାହା। ଆଜ୍ଞା ଏବେ ଆଲୋଚନା ଚାଲିଛି, ସବୁ କରାହେଉଛି। ଦଳ ତରଫରୁ ଯାହା ସାହାଯ୍ୟ କରିବା କଥା ଆମେ କରିବୁ, କିଛି ଅସୁବିଧା ନାହିଁ।
ଯେଉଁମାନେ କର୍ତ୍ତବ୍ୟନିଷ୍ଠ, ଯେଉଁମାନେ କିନ୍ତୁ କ୍ୱଚିତ ଅଛନ୍ତି ଯେଉଁମାନେ
ଦୟାକରି ଶାନ୍ତିରେ ରୁହନ୍ତୁ, ନହେଲେ ଟିକେ ନମସ୍କାର।
ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ ଏବଂ
ମଣ୍ଡଳୀ ସ୍ନେହର ସାଥୀ। ଓମ୍ ଶାନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି 2 ମିନିଟ୍।